2 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେବାକୁ ଯାଉଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ସୂଚନା ଦେଇଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଷ୍ଟୁଡେଣ୍ଟମାନଙ୍କ ରାଇଟ୍, ଯେଉଁ ମୌଳିକ ଅଧିକାର ଛଡ଼େଇ ନିଆଯାଇଥିଲା, ଯାହା ହଉ ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେ ହୃଦୟଙ୍ଗମ କରିଛନ୍ତି। ଯାହା ଷ୍ଟୁଡେଣ୍ଟ ଡିମାଣ୍ଡ ରହିବା ଦରକାର, ଯାହାଦ୍ୱାରା ସେଇଟା ହେଲେ ଷ୍ଟୁଡେଣ୍ଟ ଇଲେକ୍ସନ ହେବା ଦରକାର, ସେ ତାକୁ ଭାବିଛନ୍ତି, ଇଲେକ୍ସନ କରୁଛନ୍ତି। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ପଜିଟିଭଲି ଗ୍ରହଣ କରୁଛୁ।
ବି ଏତେ ଖୁସି, ଏଇଥିପାଇଁ ଖୁସି ଯେ ବାଣୀବିହାର ଭଳି ଜାଗାରେ ନିର୍ବାଚନ ଆସୁଛି। It's a good news for the state.
ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା, ବହୁତ ଦିନ ପରେ ସେ ପୁନର୍ଜୀବନ ପାଇଛି। ଆଉ ସତରେ ଏହା ଏକ ବୁଦ୍ଧିଜୀବୀ ମହଲରେ ଏହା ପ୍ରଶଂସନୀୟ।
ସେପଟେ ଛାତ୍ର ସଂସଦ ନିର୍ବାଚନ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଉତ୍ତେଜନା। ଏନେଇ ଛାତ୍ରଛାତ୍ରୀ ଓ କୁଳପତି ମୁହାଁମୁହିଁ ହୋଇଛନ୍ତି। ଛାତ୍ର ସଂସଦ ସଭାପତି ପଦବୀ ପାଇଁ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତ 16 ତାରିଖରେ ଜଣେ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ବେଳେ ଅନ୍ୟ ଜଣଙ୍କର ବ୍ୟାକ୍ ପେପର ଥିବାରୁ ତାଙ୍କ ପ୍ରାର୍ଥୀପତ୍ରକୁ ଖାରଜ କରିଥିଲେ କୁଳପତି। ଆଉ ପୁଣ୍ୟମୂର୍ତ୍ତି ଖ୍ରୀଷ୍ଟ ଦାସଙ୍କୁ ଏକମାତ୍ର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏହାକୁ ନେଇ ଖାରଜ କରାଯାଇଥିବା ପ୍ରାର୍ଥୀଙ୍କ ସମର୍ଥକମାନେ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେତେକ ପ୍ରାଧ୍ୟାପକଙ୍କୁ ଘେରାଉ କରିଥିଲେ। ପରେ କୁଳପତି ଘଟଣାସ୍ଥଳରେ ପହଞ୍ଚି ସ୍ୱତନ୍ତ୍ର କମିଟି କରାଯାଇ ପୁଣି ଥରେ ପ୍ରାର୍ଥୀପତ୍ର ଯାଞ୍ଚ କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ ହେଉଛି।
ପିଲାମାନଙ୍କର କ୍ୟାରିୟର ଅଛି ଆଉ ତାର ଧ୍ୟାନ ମୁଁ ରଖେ, ଆମ ସମର୍ଥକମାନେ ବି ତାର ଧ୍ୟାନ ରଖନ୍ତି। ଆଉ ସାଇଣ୍ଡାଇ ନ ହଉ, ପିଲାମାନଙ୍କ ପାଠପଢ଼ାରେ ଏଇଟା ହଉନାହିଁ। ଆଉ ଇଲେକ୍ସନ ହେଉଛି, ଇଲେକ୍ସନକୁ ଇଲେକ୍ସନ କରିବା, ଆମେ ଇଲେକ୍ସନ ଲଢ଼ିବା, ଆମେ ନିଶ୍ଚୟ ଜିତିବା, ଏହା ଆମର ବିଶ୍ୱାସ ଅଛି।
ଆମେ ଚାହୁଁଛୁ ଆଉ ସାଇନ୍ ଡାଇ କରା ନଯାଉ, ବରଂ ଯେଉଁ ପ୍ରକାର ତ୍ରୁଟି ବିଚ୍ୟୁତି ଆମ ପ୍ରଶାସନିକ କ୍ଷେତ୍ରରେ ଦେଖାଦେଇଛି, ଆମେ ଆଉଥରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉ ଏବଂ ଆଉଥରେ ସ୍କ୍ରୁଟିନି ହଉ, ତାହା ହିଁ ଆମେ ଚାହୁଁଛୁ।
ଆଉ ମାତ୍ର 9 ଦିନ ପରେ ଛାତ୍ର ସଂସଦ ନିର୍ବାଚନ। ଏନେଇ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇବା ସହ 22 ତାରିଖ ପ୍ରାର୍ଥୀମାନେ ନୋମିନେସନ ଦାଖଲ କରିବେ। ଏନେଇ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ମାହୋଲ ରହିଛି ନିଆରା।
ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ବାଜିଲାଣି ନିର୍ବାଚନୀ ବିଗୁଲ। ଆସନ୍ତା 29ରେ ଛାତ୍ର ସଂସଦ ନିର୍ବାଚନ। ଏନେଇ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟରେ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏନେଇ ରେଭେନ୍ସା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ କ୍ଲାସ ବୁଲି ବୁଲି କ୍ୟାମ୍ପେନ୍ କରୁଛନ୍ତି।
करत करत अभ्यास से जड़मति होत सुजान, रसी की आवत जावत से शिल्प पर पड़त निशान। ଆମେ ଆମ ଖଟି ଚାଲିବୁ। ତାପରେ ମୁଁ ବି ଏଇଠି ରେଭେନ୍ସାରେ 5 ବର୍ଷ, ମୁଁ ଗୋଟେ ପୁରୁଣା ଷ୍ଟୁଡେଣ୍ଟ ଏଠି ରେଭେନ୍ସାରେ 5 ବର୍ଷ ହେଲାଣି। ଆଉ ଏମିତି ଦେଖିବା ପାଇଁ ଗଲେ ମାନେ ଇଲେକ୍ସନ ତ ମୁଁ ହାରେ ୟା ଜିତେ, ଏଇଟା କିଛି ଫରକ ପଡୁନି, ଡଜଣ୍ଟ ମ୍ୟାଟର। ତ ମୁଁ ସବୁବେଳେ ପିଲାଙ୍କ ସାଙ୍ଗରେ ଅଛି ଆଉ ରହିବି ବି।
ରେଭେନ୍ସାର ବିଭିନ୍ନ ଶିକ୍ଷା ସମସ୍ୟା ଯଥା ଏଠି ହଷ୍ଟେଲ ନାହିଁ, କ୍ଲାସରୁମ୍ ନାହିଁ, ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି, ବ୍ୟାପକ ଫିସ୍ ବୃଦ୍ଧି ହେଉଛି, ସିଟ୍ କର୍ଟେଲମେଣ୍ଟ ହେଉଛି, ଏସବୁ ସମସ୍ୟା ବିରୁଦ୍ଧରେ ଆମେ ବର୍ଷ ତମାମ ଛାତ୍ର ଆନ୍ଦୋଳନ ଜାରି ରଖିଛୁ ଏବଂ ସେହି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଁ ଏଥର ନିର୍ବାଚନ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି।
ସବୁ ସିଚୁଏସନରେ ଆମେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଅଛୁ, ତାଙ୍କ ଭିତରେ ରହିକି କାମ କରୁ। ଷ୍ଟୁଡେଣ୍ଟସ୍ ମାନେ ଆମକୁ ଠିକ ଚିହ୍ନିଛନ୍ତି, ଠିକ ପ୍ରତିନିଧି ସେ ବାଛିବେ, ଆମର ଏ ଭରସା ଅଛି।
ପୂର୍ବବର୍ଷ ଭଳି ଚଳିତ ବର୍ଷ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେତେ ଜାକଜମକ ପରିବେଶ ନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ବନ୍ୟା ପାଇଁ ଦଶହରା ପରେ ହବ ବୋଲି ସେ ଗୋଟେ ଧାରଣା ଥିଲା, କିନ୍ତୁ ହଠାତ୍ କାଲି ଆସିଲା ପରେ ହଠାତ୍ ନିର୍ବାଚନର ମାହୋଲଟା ଜମି ଆସୁଛି। ତେଣୁ ବଟ୍ ଗୋଟେ ହେଲ୍ଦି ଆଟମସ୍ଫିୟର ରହିଛି, ତେଣୁ କୌଣସି ସେଥିରେ ଅଘଟଣ ହବ ବୋଲି ଆମେ କେବେ ଭାବୁନୁ। ଏଇଟା ସବୁଆଡ଼େ ବି ହବ। ଲିଙ୍ଗଡୋ କମିଶନର ଯୋଉ ସୁପାରିଶ ଗୁଡ଼ାକକୁ ନେଇକିନା ଆଖି ଆଗରେ ରଖି ଯୋଉମାନେ ଏଠି ନିର୍ବାଚନ ପରିଚାଳନା କରିବେ ସେମାନେ ସଚେତନ ଅଛନ୍ତି।
ନିର୍ବାଚନ ବେଳେ ପରିବେଶକୁ ଶାନ୍ତି ଶୃଙ୍ଖଳା ରଖିବା ସହ ଉଚିତ ପ୍ରାର୍ଥୀଙ୍କୁ ନିର୍ବାଚନର ସୁଯୋଗ ଦିଆଯିବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।